କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଏ ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତମ। ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତମାନଙ୍କ ଠାରୁ ଆମେ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ? ଓହୋ, ମହାପ୍ରଭୁ ମଙ୍ଗଳ। ଭୁଲିଯାଅ, ନାଁ କୁହନ୍ତୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ। ଘର ହେଉଛି ଜଗତସିଂହପୁର ଜିଲ୍ଲା, ଆଳିପାଳ ପଞ୍ଚାୟତ, ରାୟପାଟଣା।
କ'ଣ ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ସାର୍ ବହୁତ ଅଛି। ଅନୁଭୂତି ତ ହେଉଛି, ମୁଁ ପ୍ରଥମେ କହିବି ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲସ୍ ଯେଉଁ ସୀତାରାମ।
କ'ଣ ଆପଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
ଅନୁଭବ ତ ସାର୍ ମୁଁ ବହୁତ କରିଛି। ମୁଁ ଟିକେ ଖାଲି କହିଦେଉଛି, ଯେଉଁମାନେ ଅନୁଭବ କଥା କହିବାକୁ ଆସୁଛନ୍ତି, ସେମାନେ ଆଗ ପଣ୍ଡିତଙ୍କ କଥା ଶୁଣନ୍ତୁ। କିଛି ନ କହିବା ପୂର୍ବରୁ ଜାଣିଲା ପରେ ଆସି କୁହନ୍ତୁ ଏଠି। ଏଇଟା ହେଉଛି ମୋର ଗୋଟେ ପ୍ରଧାନ ଇଏ, କାରଣ ବହୁତ ଲୋକ ଆସୁଛନ୍ତି, ଆପଣ କହିଲା ପରେ ବାରମ୍ବାର ସେ ବି କହିପାରୁନାହାନ୍ତି, ଇଏ କରୁନାହାନ୍ତି, ବହୁ ମୂଲ୍ୟବାନ ସମୟ ବି ନଷ୍ଟ ହେଉଛି, ଇଏ କରୁଛି। ତେଣୁକରି ସେ ଆସିକି କୁହନ୍ତୁ। ଆଉ ମୋର ତ ବହୁତ ଅଛି ଅନୁଭୂତି, ଯେଉଁ ଅନୁଭୂତି କି ପ୍ରଭୁଙ୍କୁ ଯେଉଁଥିରେ ଖୁସି, ପ୍ରଭୁ କୁହନ୍ତି ଯେ ମୁଁ ତ ଯେଉଁଥିରେ ଖୁସି, ତୁମେ ତ ସେଇ କାମ କରୁଛ, ଆଉ ମୁଁ ତ ଯାହା ତୁମକୁ ଦେଇଛି, ତୁମେ ଚିନ୍ତା ଯାହା ନ କରୁଛ ତାଠୁ ଅଧିକା ମୁଁ ତୁମକୁ ଦେଇଛି। ଯଥା ମୁଁ ଯେଉଁଥିରେ ଖୁସି, ମୁଁ ମୋର ଆମେ ଗୋଟେ ସାଧାରଣ ଗରିବ ଘରର ପିଲା ଏ ସେ, ତେଣୁକରି ମୋର ହେଉଛି ଚାରୋଟି ଝିଅ। ତେଣୁକରି ମୁଁ ଯେତେବେଳେ ପ୍ରଥମେ ଗାଁରେ ଚତୁର୍ଥ ପରି ହେଉ, ଅଷ୍ଟପରି ହେଉ, ସେଗୁଡ଼ା ସବୁ ଦାୟିତ୍ୱ ନେଇ କରେ। ଯେତେ ପଇସା କାହାକୁ ମାଗେ ନାହିଁ, ଯିଏ ଯାହା ଦେଲା ନ ଦେଉ ପଛ ମୁଁ କରେ। କିନ୍ତୁ ବହୁତ ଲୋକ ମୋ ପିଛାରେ ନାଗି ସେ ମୁଁ ବି ସେ ଗୋଟେ ଅନୁଷ୍ଠାନ ରେଗୁଲାର କରୁଥିଲି। ସେଠି ଗୋଟେ ଜବରଦସ୍ତ ଗାଡ଼ ଖୋଳି ପୋତାପୋତି କଲେ, ମୁଁ ସେଇ ବର୍ଷଠୁ ତାକୁ ବନ୍ଦ କଲି। ତା ଛଡ଼ା ବି ଗୋଟେ ସତ୍ସଙ୍ଗ ବି ମୁଁ ଘରେ କରେ, ପ୍ରତି ମାସରେ ଲୋକଙ୍କୁ କିଛି ଖାଇବାକୁ ଦିଏ, ପ୍ରତି ଇଏରେ ବି କରେ। ତା ବି ସେ ବି ବନ୍ଦ କଲା ପରେ ଏବେ ବି ମୁଁ ଆମର ଜଗନ୍ନାଥ ଘରେ ଗାଁରେ ଛୁଆ ରଥ ଟାଣନ୍ତି, ଆମ ଘରେ ଛୁଆ ପିଲା ସମସ୍ତଙ୍କର ଲକ୍ଷ୍ୟ ଯେ ଆମେ ଗୋଟେ ଘରେ ଏତେ ଲୋକଙ୍କୁ ଗୋଟେ ଖାଇବା ପିଇବା କରୁଥିଲେ, ଗୋଟେ ବନ୍ଦ କଲେ ଇଏ କଲେ ସେ ହେବ। ତେଣୁକରି ମୁଁ ଯେଉଁଦିନ ରଥ ଟଣା ସେଇଦିନ ବି ଗାଁରେ ଛୁଆ ପିଲା ସମସ୍ତଙ୍କୁ ଗୋଟେ ବି ପ୍ରସାଦ ସେବନ କରେ।
ନାଇଁ, ଇଏ ତ ହେଲା ଠିକ କଥା, କିନ୍ତୁ ଏତେ ସବୁର କ'ଣ କାରଣ କ'ଣ କୁହନ୍ତୁ?
କହିବି ଆଜ୍ଞା, କାରଣ ହେଉଛି ମୁଁ ହାରାହାରି 30 ବର୍ଷ, 30 ବର୍ଷ ହେବ। 30 ବର୍ଷ ପୂର୍ବରୁ ମୁଁ ଗୋଟେ ଅଫିସରେ ଯାଇ ରେଗୁଲାର ବସେ। ବସିଲା ପରେ ସେ ଅଫିସରେ ସେତେବେଳେ ଜଣେ ସେକ୍ରେଟାରୀ ଥିଲେ ତାଙ୍କ କେନ୍ଦ୍ରାପଡ଼ା, ବିଜୟ ନାୟକ, ବିଜୟ ନାୟକ ଥିଲେ। ସିଏ ମୋତେ କୁହନ୍ତି ଯେ ପ୍ରଫୁଲ୍ଲ, ତୁମେ ଯେଉଁ ଏଠି ବସୁଛ, ସେ ବସିବାର ମୂଲ୍ୟ ଦିନେ ପ୍ରଭୁ ତୁମକୁ ଦେବେ। ତେଣୁକରି ମୋତେ ଏଇ କଥା କହିଲା ପରେ ମୁଁ ପ୍ରାୟ ବର୍ଷେ 2 ବର୍ଷ ସେଠି ପ୍ରାୟ ଅଫିସରେ ବସି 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 ଆସେ। ଆସିଲା ପରେ ତାପରେ ମୋତେ କହିଲେ, ମୁଁ ଗୋଟେ କାମ କରୁଛି, ତୁମକୁ ଗୋଟେ କାମ ଦେଉଛି, ତୁମେ ବରଂ କର ସେଠି। ସେଠୁ ମୁଁ କହିଲି, ହଁ କ'ଣ ଦିଅନ୍ତୁ, ଯାହା କରନ୍ତୁ। ସେଠୁ ମୁଁ କହିଲି, ପଇସା ତ ସାର୍ ଟଙ୍କାଟେ ନାହିଁ। ନା, ପଇସା ଦରକାର ନାହିଁ, ମୁଁ ସେଇଟା ପ୍ରଭୁ ତାର ଇଏ କରିବେ, ତୁମେ ସେଇ ବାଟରେ କର। ମୋତେ ଯେତେବେଳେ ଦେଲେ ପ୍ରଥମେ ମୋତେ କହିଲେ, ତୁମେ ଗୋଟେ 4 ଲକ୍ଷ ଟଙ୍କା କାମ ମୋତେ ଦେଲେ। କହିଲେ ତୁମେ ଚାରୋଟି ପିଲର କର, ମୁଁ ଚାରୋଟି ପିଲରର ପଇସା ତୁମକୁ ବି ଦେବି। ତାପରେ ଧୀରେ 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 ଏମିତି ଚାଲିଲା। ଚାଲିଲା ପରେ ମୋର ବଢ଼ିଲା ପରେ ସେଇଠି ବି ଗୋଟେ ମଝିରେ ଗୋଟେ ଟେଣ୍ଡର ହେଲା, ମାନେ 1.5 କୋଟି ଟଙ୍କା କାମ, ଯାହାକି ସାର୍ ଆପଣ ବିଶ୍ୱାସ କରିବେ, ମୋ ପାଖରେ ଟଙ୍କାଟେ ବି ନାହିଁ, ଟଙ୍କାଟେ ନାହିଁ, କିଛି ନାହିଁ। ମୁଁ ସେ ଟେଣ୍ଡର କହିଲି, ତୁମେ ପକାଅ, ପ୍ରଭୁ ଅଛନ୍ତି, ତୁମକୁ ସାହାଯ୍ୟ କରିବେ, ଏ କରିବେ, ସେ କରିବେ। ମୁଁ ପକେଇଲି, ଆପଣ ବିଶ୍ୱାସ କରିବେ, କେହି ବି ଜଣେ ପକେଇ ନାହାନ୍ତି, ମୋରି ଏକା ଯୋଡ଼ିଏ ପଡ଼ିଛି। ଯେତେବେଳେ ଖୋଲା ହେଲା, ସମସ୍ତେ ଦେଖି କା ବାହାରିଲେ। ତାପରେ ଯେତେବେଳେ ସମସ୍ତେ ବି ମୋତେ କହିଲେ ଯେ ତୁମେ କରିପାରିବନି, କାହାକୁ ଗୋଟେ ଲୋକକୁ ରଖି ଇଏ କର ଆଉ ଇଏ କରିବ, ତୁମେ କ'ଣ ଏଡ଼େ ବଡ଼ କାମ କରିପାରିବ? ମୋର ସାରେ ବିଲକୁଲ ଟଙ୍କାଟେ ବି ନାହିଁ ବଡ଼ ଦାଣ୍ଡରେ ମୁଁ କହୁଛି। ନହେଲେ ଏଭଳି ଇଏ ହେଲା ସିଚୁଏସନ୍ ଯେ କି ଧୀରେ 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 ସବୁ ଲୋକ ଆଗେଇଲେ, ଗୋଟେ ମାନେ ବିନା ପଇସାରେ କୋଟି କୋଟି ଟଙ୍କାର କାମ ହେଲା।
ଏଇଠି ଗୋଟିଏ ବଡ଼ ମହାପ୍ରଭୁଙ୍କର କୃପା, ଆପଣ ଚିନ୍ତା କରନ୍ତୁ, ଟଙ୍କାଟେ ନାହିଁ ଆଉ 1.5 କୋଟି ଟଙ୍କାର ଟେଣ୍ଡର ଆମେ ମହାପ୍ରଭୁ ଆମକୁ ଦେଉଛନ୍ତି, ଆଉ ତାହା ମଧ୍ୟ ସେ ଚଳେଇ ବି ନେଉଛନ୍ତି ଆଉ ଚଳେଇ ବି ନେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
କହି କ'ଣ, ସମସ୍ତଙ୍କୁ କହିବାକୁ ମୋର ଏତିକି ଯେ ସମସ୍ତେ ଏଠିକି ଆସୁଛନ୍ତି, ଏଠି ଦର୍ଶନ କରୁଛନ୍ତି, ସେ ତାର କୃପା ଲାଭ କରିବାକୁ ହେଲେ, କୃପା ମାନେ କ'ଣ, କରିକି କିଛି ପା, କିଛି କାମ କଲେ କିଛି ପ୍ରଭୁ ଇଏ କରିବେ। ଆମେ କ'ଣ ଖାଲି ଏଇଠି ଠାକୁରଙ୍କୁ ଆସି ଡାକିଦେଲେ କି ସବୁବେଳେ ଏଇଠି ମୁଣ୍ଡିଆ ମାରିଲେ କିଛି ମିଳିବ? ମୋଟେ ବି କିଛି ମିଳିବନି। କିଛି କଲେ ମିଳିବ। କିଛି ଗୋଟିଏ ଜିନିଷ, ମଣିଷ ଗଲାବେଳେ ତାର ପୁଣ୍ୟ ଗୋଟେ ଫଳ ସେଇ ହିଁ ତମ ସାଥିରେ ଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ହେଉଛି ଆମ ଘରେ 24 ଘଣ୍ଟା ଚାଲେ। ଆଉ ସବୁବେଳେ ବି ସମସ୍ତେ ଆମର ସେଇ ଟିଭି ଯେଉଁ ଦିନଠୁ ମୁଁ ଦେଖୁଛି, ସେଇ ଦିନଠୁ ରେଗୁଲାର ଆମେ ଦେଖୁ। ମାନେ ଆପଣଙ୍କର ଯେଉଁ ଇଏ ଅନୁଭୂତି, ଗୋଟାଏ ଦିନ ଯଦି ମୁଁ ନ ଦେଖିବି, ମୋତେ ଯେମିତି ଗୋଟେ ନାଗେ ମୋର କୋଟିଏ 1.5 କୋଟି ଟଙ୍କା ଲସ୍ ହେଇଗଲା, ମାନେ ଏମିତି ଦେଖିବେ ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ହେଲା। ଦେଖି ମା ନାଁ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ।
ସରୋଜିନୀ ରାଉତ, ଜଗତସିଂହପୁରରୁ।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି, ମୋର ନାତିଟିଏ ହେଇଥିଲା। ନାତିଟି ଜନ୍ମ ହେଇକିରି କାନ୍ଦିଲା, ଆଉ ତାପରେ ଆଉ କାନ୍ଦିଲା ନାହିଁ। ଶିଶୁ ଭବନରେ ନେଇ ଆଡ଼ମିସନ୍ କଲୁ। 9 ଦିନ ପରେ ସବୁବେଳେ ଜଗନ୍ନାଥ ଡାକୁଥାଏ, ଜଗନ୍ନାଥ ଦେଇଥିଲ, ଏମିତି କାହିଁ କଲ ପ୍ରଭୁ? ଡାକି ଡାକିକିରି 9 ଦିନ ପରେ ନାତି କାନ୍ଦିଲା। କାନ୍ଦିଲା ପରେ 13 ଦିନ ପରେ ବସାକୁ ଆଇଲୁ, ନାତି ସୁସ୍ଥ। ତାପରେ ଅଇକା ନାତି ପଢ଼ୁଛି ଡିଏଭିରେ, କଟକ ଡିଏଭିରେ। ଭଲ ସବୁଥିରେ ବି ଫାଷ୍ଟ ହେଉଛି। ଏତିକି ମୋର ଅନୁଭୂତି।
ଆପଣ କ'ଣ ଆଉ କ'ଣ ଅନୁଭବ କରିଛନ୍ତି?
ପାଖରେ ଟଙ୍କାଟାଏ ମୋର ନଥାଏ। ତାପରେ ଶ୍ରୀଗୁଣ୍ଡିଚା ଦିନ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଗୋଟେ ଖାଇବା ପିଇବା ଗାଁରେ କରନ୍ତି। ସେଇଠୁ ଖାଇବା ପିଇବା କଲା ପରେ 500 ଲୋକ ଖାଇଲେ। ସେଇଠୁ କେଉଁଠୁ ପଇସା ହେଲା, କ'ଣ ହେଲା, କ'ଣ ନାହିଁ, କେମିତି ହେଲା, ମୁଁ କିଛି ଜାଣିନାହିଁ। ସେଇ ଜୟ ଜଗନ୍ନାଥ ଡାକି 3 ବର୍ଷ ହେଲାଣି ଖାଇବା ପିଇବା ହେଉଛି। ସେଇ ଠାକୁରଙ୍କୁ ଡାକୁଛୁ ସବୁବେଳେ। ଜୟ ଜଗନ୍ନାଥ ଟିଭି 4ଟା ରାତିରୁ ଖୋଲିକିରି ଦେଖେଇ ସେଇ ସବୁବେଳେ କାନ୍ଦୁଥାଏ ତାଙ୍କରି ପାଖରେ। ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସବୁବେଳେ କହୁଥାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଆସ, ଜୟ ଜଗନ୍ନାଥ ଠାକୁରଙ୍କୁ ଡାକ, ତମର ସବୁ କାମ ପୁଣ୍ୟ ହବ। ଏଇଆ ଡାକେ ସବୁ।
ଏବେ ମହାପ୍ରଭୁ ଭଲ ରଖିଛନ୍ତି?
ହଁ।
ଆଉ କାନ୍ଦୁଛ କାହିଁକି? ଏଥର ତ ଖୁସି ହବା କଥା। ଖୁସିରେ ଅଶ୍ରୁ ଆସିଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସାରଥୀ ସାହୁ, ଢେଙ୍କାନାଳ ସାନବୋଳପୁର।
ଢେଙ୍କାନାଳ କୋଉ ଜାଗା?
ସାନବୋଳପୁର।
ସାନ ଓଳପୁର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ।
ଆମେ ତ କେବେ ପୁରୀ ଆସିନଥିଲୁ, ଦେଖିନଥିଲୁ। ସେ 2000 ଆମେ ବାହାରିଲୁ ପୁରୀ। ଏଠୁ ଆମେ ଆମର ଚାରି ଭଉଣୀ, ଭାଇ ଆଉ ଭାଉଜ, ଝିଆରୀ ଦୁଇଟି, ଆମେ ବାହାରିଲୁ। ମୋ ମାଟି ଟିକେ ବହୁତ ଆସିପାରିବନି ବୋଲି ବସରେ ଆସିଲାନି। ଆମେ ସବୁ ପିନ୍ଧା ପିନ୍ଧି କରିକି ବାହାରିଲୁ। ମା କହିଲା, ମୁଁ କହିଲି ମା ଯିବୁନୁ? ନା ନାଇଁ, ମୁଁ ଯାଇପାରିବିନି। ଆମେ ଘର ତାଲା ଦେବା ଉପରେ ବସିଥିବୁ, ମୋ ମା ହେଠୁ କହିଲା ନାଇଁ ମ, ମୁଁ ଯିବି। ହେ ଲୁଗା ପିନ୍ଧିକିଣି ବାହାରିକି ଆସିଲା। ଯେହେତୁ ଆସିଲା, ତା ଆଖିଟା ଟିକେ ଲାଲ ଧରିଥିଲା। ଟ୍ରେନରେ ବସିଲୁ। ତାପରେ ତା ଟିକେ ଗୋଟେ ଔଷଧ ମାରିଦେଲୁ। ଔଷଧ ଯେମିତି ମାରିଦେଲୁ, ସେ ଆଖିଟା ଏଡ଼ିଟେ ଫୁଲିଗଲା, ଆଉ ଗୋଟେ ଆଖି ବିଲକୁଲ ଦିଶିଲାନି। ତଥାପି ଆମେ ଆସିଲୁ ଭାରି ଠାକୁରଙ୍କ ଧାମକୁ। ତାପରେ ମୋ ନାନୀ କହିଲା, ହଉ ଯାଉଛି ହଉ, ଯଦି ଜଗା ତତେ ନେବେ ନେବେ, ଆମେ ତାଙ୍କ ଧାମରେ ତତେ ଛାଡ଼ି ଦେଇକି ଆସିବୁ, ଆଉ ଚାଲ ଜଗା କତିକି। ଆମେ ଏତିକି ଆସିଛୁ, ରାତି 12ଟା ଟ୍ରେନ୍ ଲାଗିଲା। ସକାଳକୁ ମୋ ମା ଆଖି ଆଉ ପୁରା ଫୁଲାଫୁଲି ସବୁ କମିଗଲା। ଆମେ କହିଲୁ ଯାହା ହଉ ଜଗା ସଂସାରରେ ଅଛନ୍ତି, ଆମକୁ ସାହା ହେଲେ।
ଜଗା ପରୀକ୍ଷା କରୁଥିଲା।
ପରୀକ୍ଷା କରୁଥିଲେ, ହଁ, ଜଗା ଆମକୁ ପରୀକ୍ଷା କରୁଥିଲେ, ବହୁତ ପରୀକ୍ଷା କରୁଛନ୍ତି। ହେଲେ ମୁଁ ତାଙ୍କୁ ଆଣି ଦଉନି, ସବୁବେଳେ ଜଗାକୁ ଡାକିକି ଅଛି। ବହୁତ ଜିନିଷ ମୋଠୁ ଛଡ଼େଇ ନେଇଛନ୍ତି ଜଗା, ହେଲେ ମୁଁ ତାଙ୍କୁ ସବୁବେଳେ ହିଁ ଡାକୁଛି। ଏବେ 8 ଦିନ ହେଲା ମୋର ସାନ ଭାଇ ଝିଅଟି 10-12 ବର୍ଷ, ତା ଦେହ ମୂଳ ସବୁ ଫଳି ଫଳି ଗଲା। କ'ଣ କରିବୁ, ରାତି 10ଟାରେ କୁଆଡ଼େ ନେବୁ? ସେଟା ଠାକୁରଙ୍କୁ ଡାକିଲୁ, ତା ମା ଡାକିଲା, ମୁଁ ଡାକିଲି, କହିଲି ଜଗା ତୁ ହିଁ ରଖିବୁ, ଆମେ ନେବୁ ରାତିରେ କୁଆଡ଼େ? ରାତି ପାଇଲା ବେଳକୁ ଆମ ଝିଅ, ରାତି, ହଁ, ରାତି ପାଇଲା ବେଳକୁ ଆମ ଝିଅ ଦେହରେ ସେ ଫଳିବା ଜିନିଷ ନାହିଁ। ଜଗା ହିଁ ରଖିଲା।
ଜଗା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବି, ଠାକୁରକୁ ହିଁ ଡାକ, ଜଗାକୁ ହିଁ ଡାକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ। ମୁଁ ଟିକେ କର୍ମୀ ଲୋକ, ମୁଁ ସନ୍ଧ୍ୟାବେଳେ ଟିକେ ଦେଖେ ଯେତେବେଳେ, ନହେଲେ ନାହିଁ ମୋବାଇଲରେ ଦେଖେ। ମୁଁ ଦେଖେ ଜୟ ଜଗନ୍ନାଥ। ଆମ ଭାଉଜ ବି ଦେଖନ୍ତି, ମୋ ନାନୀ ବି ଦେଖେ, ମୋ ନାନୀ ବି ଦେଖେ। ଆଉ ମୁଁ ଏତିକି କହୁଛି, ଠାକୁର ହିଁ ସମସ୍ତଙ୍କୁ ହିଁ ରଖନ୍ତୁ, ଆମକୁ ବୋଲିନି, ସମସ୍ତଙ୍କୁ ସାହା ଭରସା ହୁଅନ୍ତୁ। ମୋର ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବେନି ଆପଣ ବାରମ୍ବାର, ଆମେ ମୁଣ୍ଡିଆ ମହାପ୍ରଭୁ ସମସ୍ତେ ମୁଣ୍ଡିଆ ମାରୁଛେ ନା। କୁହ।
ମୋ ନାଁ ପୁଷ୍ପିତା ରାଉତ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି।
ପୁଷ୍ପିତା ରାଉତ, ଜଗତସିଂହପୁର ଜିଲ୍ଲା। କ'ଣ ବାପ ମା ଝିଅ ସମସ୍ତେ ଆସିଛ କି?
ଆଜ୍ଞା, ସମସ୍ତେ ପରିବାର ଆସିଛୁ। ଆଉ ଏଇଟା ମୋର ଅନୁଭୂତି କହିବାର ଦ୍ୱିତୀୟ ଥର। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ଦ୍ୱିତୀୟ ଥର ପାଇଁ ଆସି ପ୍ରଭୁଙ୍କ ପତିତପାବନ ସାମ୍ନାରୁ ଦୁଇଥର କହିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି ଆଜି।
ଏଥର କୁହ, କ'ଣ କହିବ?
ଅନୁଭୂତି ମୋର ପ୍ରଥମେ ସବୁଠୁ ଏଇ ରିସେଣ୍ଟ ଅନୁଭୂତି ଗୋଟେ, ମୋ ବାପାଙ୍କର ରିସେଣ୍ଟ ଦେହ ଟିକେ ବହୁତ ଖରାପ ହେଇଗଲା, ମାନେ ଭିଟାମିନ୍ ଲେବୁଲ୍ ଟିକେ ବହୁତ ଲୋ ହେଇଗଲା, ସେ ବହୁତ ୱିକ୍ ହେଇଗଲେ। ଆମେ ଯାଇ କିମ୍ସ ହସ୍ପିଟାଲରେ ବାପାଙ୍କର ସବୁ ଚେକଅପ୍ କରେଇ, ସେଠି ବାପାଙ୍କର ହାତଟା ଟିକେ ବହୁତ ଜୋରସେ ଥରୁଥିଲା, ତ ସେଠି MRI ପାଇଁ ସେମାନେ ରିଫର୍ କଲେ କି MRIଟା କରନ୍ତୁ। ତ ବହୁତ ସାରା ଟେଷ୍ଟ ମଧ୍ୟ ଦେଲେ। ଆମେ ରାତିରେ ଗଲୁ MRI ପାଇଁ। ସେଠି କେହି ବି ମାନେ ପେସେଣ୍ଟ ନଥାଏ, ଦୁଇ ଜଣଙ୍କର ପେସେଣ୍ଟଙ୍କର MRI ହେବାର ଥାଏ। ବାପା, ମୁଁ, ଆମ ଭାଇ ଜଣେ ବସିଲୁ ସେଠି। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର କେବଳ ମୋ ବାପା ମା, ମୋ ଭାଇ ଭଉଣୀ ଏଇମାନଙ୍କର ସବୁବେଳେ ଭଲ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋର ପଛେ ଯାହା ହେଇଯାଉ, କିନ୍ତୁ ମୋ ପରିବାର ଲୋକ ସବୁବେଳେ ଖୁସିରେ ରୁହନ୍ତୁ। ଏକୁଟିଆ ବସି ବହୁତ ଠାକୁରଙ୍କୁ ଡାକିଛି, ମାନେ ସବୁବେଳେ ପ୍ରତ୍ୟେକଟି ସେଇ।
କ'ଣ କରୁଛ?
ମୁଁ ଏବେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, PGDCA ବି କମ୍ପ୍ଲିଟ୍ ସରିଛି, BEd admission କରିଥିଲି, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ପ୍ରିପେୟାର ହେଉଛି ଏକ୍ଜାମ୍ ପାଇଁ ସବୁ। ଆଉ ଆଜ୍ଞା, ତ ସେଇଟା ହିଁ ମୋ ଜୀବନର ବହୁତ ବଡ଼ ଅନୁଭୂତି କି ମୁଁ ଠାକୁରଙ୍କୁ ସେଠି ମାନେ ଡାକୁ ଡାକୁ ଠାକୁରଙ୍କର ଗୋଟେ ବଡ଼ ଫଟୋ ଆଗରେ ଲାଗିଥାଏ, ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଜଲ୍ଦି ଜଲ୍ଦି ମୋ ବାପାଙ୍କୁ ଭଲ କରିଦିଅ। ମୁଁ 23 ବର୍ଷ ହେବା ଭିତରେ ଏମିତି ଦେହ ବାପାଙ୍କର ଖରାପ ହେବ କେବେ ଦେଖିନଥିଲି। ତେଣୁ ପ୍ରଭୁଙ୍କୁ ବହୁତ ଡାକିଲି, ପ୍ରଭୁ।
କେବେର ଘଟଣା ଇଏ?
ଏବେ ରିସେଣ୍ଟ ଏଇ 4-5 ମାସ ତଳର ହବ।
ଏବେ କେମିତି ଅଛନ୍ତି?
ଏବେ ହଁ, ଏବେ ସୁସ୍ଥ ଅଛନ୍ତି। ଯାହା ହଉ ସେଇ ପ୍ରଭୁଙ୍କ ଦୟାରୁ ହିଁ, ମୋ ମହାପ୍ରଭୁଙ୍କ ଦୟାରୁ ହିଁ ବାପା ବହୁତ ସୁସ୍ଥ ଅଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି। କେବଳ ଜଗନ୍ନାଥ ଥିଲେ ହିଁ, ମୋ ପ୍ରଭୁ ଥିଲେ ବୋଲି ହିଁ ମୋ ବାପା ଆଜି ବହୁତ ସୁସ୍ଥ ହେଇଯାଇଛନ୍ତି। ଆଉ ମୁଁ ସବୁବେଳେ ଡାକୁଛି, ପ୍ରଭୁ ମୋ ପରିବାର, ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ।
କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଆସି ଶ୍ରୀମନ୍ଦିରକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ଭଲ ଭଲ ସବୁବେଳେ ଜୀବନରେ ଭଲ କାମ କରନ୍ତୁ, ଲୋକମାନଙ୍କୁ ଉପକାର କରନ୍ତୁ। ଏଇସବୁ ବାର୍ତ୍ତା ମୁଁ ଦେବାକୁ ଚାହିଁବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ହଁ, ଦେଖେ ଆଜ୍ଞା। ଆମ ଘରେ ତ ଲାଗେ ସବୁବେଳେ, ବେଳେବେଳେ ଦେଖେ ଆଉ ବେଳେବେଳେ ଦେଖିପାରେନି, ଆଉ ସବୁବେଳେ ଏମିତି ନାହିଁ, କିନ୍ତୁ ଦେଖେ ପ୍ରାୟ। ଅନୁଭୂତିଟା ଦେଖେ, ଦ୍ୱାରଫିଟା, ମଙ୍ଗଳ ଆଳତୀ ଏସବୁ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ।
ଆପଣ ଅନୁଭୂତି ଦେଇଥିଲେ ସେଦିନ, ମୁଁ ମହାପ୍ରଭୁଙ୍କ ପାଇଁ ଗାଇଥିଲି। ଯଦି ଆପଣ ଅନୁମତି ଦେବେ ତ ମୁଁ ଦ୍ୱିପଦ ମହାପ୍ରଭୁଙ୍କ ପାଇଁ।
ଗୀତ ଗାଅ?
ନାଇଁ।
ମନେ ନାହିଁ କେବେ?
ପଚାରିଥିଲି ଆପଣ ହିଁ।
ଏବେ ବି ସେଇ ପଚାରୁଛି।
ନାଇଁ, ଗୀତ ସେମିତି ଗାଏନି, କିନ୍ତୁ ମହାପ୍ରଭୁଙ୍କ ପାଇଁ ଟିକେ ଗୁଣୁଗୁଣୁ।
ମହାପ୍ରଭୁ ପାଇଁ ଗୁଣୁଗୁଣେଇ ଗାଇବା, ହଁ, ଆମେ ଜଣେ ଗୀତ ଗାଉଛେ ପ୍ରଫେସନାଲ, ସମସ୍ତେ ତ ଗୁଣୁଗୁଣେଇ ମହାପ୍ରଭୁ ପାଇଁ ଗାଉଛନ୍ତି। ଆଉ ଗୋଟିଏ ପଦ।
ହାୟ ରେ ସେ ତ କଜଳ ମୋ ଆଖିର, ତା ଆଖି କଳା ଆଇନା ମୋର, ତା ହସ ସିନ୍ଦୁର ମୋ ମଥାର, ତା ବେଶ କଲା ମତେ ମନ୍ତର। ଯାହାକୁ ଯେମିତି ଲୋଡ଼ା ଦର, ମନ ଜାଣି ଦିଏ କଳା ଠାକୁର, ଆଉ କିଏ ହେବ? ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା ଆସିଗଲେ ଆମର। ବାବା, ଏ ମା ଆମର ଖାଇ ପିଇ ମଜବୁତ ହେଇକି ଅଛି। ମା, ଭଲ ଅଛ ଟି?
ଭଲ ଅଛି।
କୁନ୍ଥେଇକିରି କାହିଁ କହୁଛ ମା? ଆଉ ମହାପ୍ରଭୁ ସୁସ୍ଥ ରଖିଛନ୍ତି, ଆଉ କୁନ୍ଥେଇବାରେ କ'ଣ ଅଛି? ଆଉ କୋଉଠୁ ଆସିଛ?
ଢେଙ୍କାନାଳ, ଆଉ ତାଳଚେରରେ ରହୁଛୁ, ତାଳଚେରରୁ ଆସିଛି ସୁମିତ୍ରା।
ତାଳଚେରରୁ ଆସିଛ। ନା କ'ଣ? ସୁମିତ୍ରା ରଣା?
ରଣା।
ଆ ବଢିଆ। ଆଚ୍ଛା, ଆଉ କ'ଣ ଅନୁଭୂତି କୁହ?
ଅନୁଭୂତି ଆଉ କ'ଣ, ଜଗା ମୁଁ ତ ଏକରେ ଭଗବାନଙ୍କୁ ବିଶ୍ୱାସ କରେ, କିନ୍ତୁ ଜଗନ୍ନାଥଙ୍କୁ ବିଶ୍ୱାସ କରେନି। ଆଉ ଯେଉଁଦିନରୁ ତାଙ୍କର ଚ୍ୟାନେଲ ଦେଖିଲି, ସେଇଦିନଠୁ ମୁଁ ବିଶ୍ୱାସ କଲି ପ୍ରକୃତରେ ଭଗବାନ ଏଇ ଜଗନ୍ନାଥ, ଏଇ କାଳିଆ ଏଇ। ଆଉ ବହୁତ କଷ୍ଟରୁ ବି ରହିଛି। ଦିନେ ଖାଇଲେ ଦିନେ ଉପବାସ ରହେ, କେତେବେଳେ ବି ବଡ଼ି ଚୁରା ନଗେ ଭାତ ଖାଏ, ରାତିରେ ଚିନି ଲଗେଇ ରୁଟି ଖାଏ। ପ୍ରଭୁ ଡାକିଲି, ପ୍ରଭୁ କର୍ମ ଦିଅ, କର୍ମ କରିବି, ଛୁଆଙ୍କୁ ପୋଷିବି, ମୁଁ ନିଜେ ପୋଷାକି ହେବି। ପ୍ରଭୁ ବି କର୍ମ ଦେଲେ, କର୍ମ କଲି। ସେଇ କର୍ମରୁ ଝିଅକୁ ବାହାଘର କଲି। ପୁଅ ବାଟକୁ ଆସୁନି, ବାହାଘର ହେବା ପାଇଁ ବି ମନ କରୁନି। ଗୋଟେ ବୋଲି ପୁଅ କି ମୋ କଥାକୁ ଶୁଣୁନି। ସେଇଥିପାଇଁ 10 ବର୍ଷ ପରେ ଆଜି ଆସିଛି। ଆଣ୍ଠୁରେ ତ ଚାଲି ପାରୁନଥିଲି, ଆସିଥିଲି ଯେ ଫେରି ଯାଇଥିଲି, ଆଜି ଆସିକି ଟିକେ।
ମା, ଏଇଠି ଗୋଟେ କଥା କହିଲେ, ଦିନ ଥିଲା ମୁଁ ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ଉପାସ ରହୁଥିଲି। ତାପରେ ଏମିତି ବି କିଏ ନାହିଁ ଯାହା ଜୀବନରେ ମାନେ 50% ଲୋକ ତାକୁ ମଧ୍ୟ ଉପଲବ୍ଧି କରିଛନ୍ତି। ଆଚ୍ଛା, ଗୋଟେ କଥା କହିଲେ, କେବେର ଘଟଣା ଇଏ?
ମୋ ଜୀବନରେ ତ ଦୁଃଖ ଆସିଛି, ଜନ୍ମ ଦୁଃଖୀ ମୁଁ। ତାପରେ ବାହାଘର ପରେ 1991 ମସିହା ବାହାଘର ପରଠୁ ଦୁଃଖ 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 ଦୁଃଖ। ସ୍ୱାମୀ ତ ମେଣ୍ଟାଲିଟି ହେଲେ, ମେଣ୍ଟାଲିଟିରେ ସିଏ ତାଙ୍କର ଜୀବନ ଚାଲିଗଲା। ତାପରେ ତ ଦୁଃଖ ଦୁଃଖ, ଆଉ କେବେ କହିବି କୋଉ ଦିନଟା ବାହାରି ମୋର ସୁଖ ନାହିଁ, ସୁଖ।
ଏବେ ସବୁ ଦୂରେଇ ଯାଇଛି ତ?
ଦୂରେଇ ଗଲା, ଆତ୍ମାରୁ ତ ଦୁଃଖ ଯାଉନି। ପୁଅ ତ ବାହାଘର ହେବାକୁ ନାହିଁ କରୁଛି, ଆହୁରି ଦୁଃଖ।
ତମେ କାହିଁ ଦୁଃଖକୁ କୁଣ୍ଢେଇକି ବଉଛ? ସେ ଦୁଃଖକୁ ଛାଡୁନ। ମହାପ୍ରଭୁ ଗୋଟିଏ କଥା କହିଲ, ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ, ସିଏ ତ ନାହିଁ ନା ଆଉ?
ନା, ସେ
ଏଇଲେ ଖାଇକିରି ବାଣ୍ଟି ପାରୁଛ ତ?
ଦେଇପାରୁଛି।
ଆଉ ଗଲା, ଆଉ କଣ ଅଛି? ଯଦି ମହାପ୍ରଭୁ ଏ ସୁବିଧା କରିଛନ୍ତି, ସେ ସବୁ ସୁବିଧା କରିବେ। ତମେ ଦୁଃଖକୁ ଜାବୁଡ଼ିକି ଧରନି, ତାକୁ ଛାଡ଼ିଦିଅ। ତମେ ତ ତାଙ୍କ ଉପରେ ଛାଡ଼ିଛ, ଆଉ ତମେ କାହିଁ ଧରୁଛ?
ନାଇଁ, ତାଙ୍କ ଉପରେ ଛାଡ଼ି ଦେଇକିଣି ବି ମନରୁ ପାଶୋରି ହଉନି।
ମନରୁ ପାଶୋରିବ ନା ଆଉ। ଆଉ ମନରୁ ପାଶୋରିଲେ ତ ମହାପ୍ରଭୁ କହିବେ, ଶୁଣ ଶୁଣ ଶୁଣ, ତମେ ଯଦି ମନରୁ ନ ପାଶୋରିବ, ସିଏ କେମିତି ମନେ ପକେଇବେ? କଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ ସଦ୍ବୁଦ୍ଧି ସତ୍ ଜ୍ଞାନ ଦିଅନ୍ତୁ, ଆଉ ମୋ ପିଲାଟାକୁ ବି ସଦ୍ବୁଦ୍ଧି ସତ୍ ଜ୍ଞାନ ଦିଅନ୍ତୁ, ଆଉ ତାକୁ କେମିତି ବାହାଘର କରି ମଣିଷ କରନ୍ତୁ, ଏତିକି କହ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ ଟିଭି ନାହିଁ, ମୁଁ ମୋବାଇଲରେ ଆପଣଙ୍କର 3ଟାରେ ହଉ 4ଟାରେ ହଉ, ସେ ଦେବ ସାର୍ଙ୍କର ବି ସବୁବେଳେ କମେଣ୍ଟ ଲାଇକ୍ ମୋର ସବୁବେଳେ, ମାନେ 2022ରେ ମୁଁ ଏଇ ଟିଭିଟା ଦେଖି ଆସୁଛି। ନାହିଁ, ମୋବାଇଲରେ ଦେଖି ଆସୁଛି। ନେଟ୍ ନ ପାଇଲେ ବି ମୁଁ ତାକୁ ରଖିଥିବି ସାଇତିକିଣି, ସନ୍ଧ୍ୟାବେଳକୁ ବସିକିଣି ଦେଖିବି। ଦିନରେ କାମ କରେ, ଇୟର କଡ଼ ଦେଇକିଣି ଟିକେ ଟିକେ ଶୁଣେ, ଆଉ ଯାହା ଶୁଣିବି ସନ୍ଧ୍ୟା 6ଟାରୁ 9ଟା ଯାକେ ସବୁ ଶୁଣିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାମ?
ना, मेरा नाम सौरभ कुमार है, मैं गुवाहाटी से आया हूँ। ये
सौरभ कुमार, कुछ आगे पीछे?
सौरभ कुमार पांडे।
सौरभ कुमार पांडे, गुवाहाटी से?
हाँ, गुवाहाटी से मैं आया हूँ। मैं नेटिव पटना से है।
नेटिव प्लेस कहाँ पे है?
मैं पंजाब नेशनल बैंक में एजीएम हूँ, वहाँ से अभी आज पूजा।
गुवाहाटी में पोस्टिंग हुआ है। पांडे जी, पंडित जी, और गुवाहाटी में अच्छा जगह है, माँ कामाख्या की।
कामाख्या, हाँ, कामाख्या के पीठ है, कामाख्या के पीठ है सर। मैं यहाँ आया हूँ, मैं जगन्नाथ मंदिर में हमेशा हर एक साल आता हूँ। भगवान प्रभु की कृपा है। और मैं यही बोलूँगा कि गर्भगृह में थोड़ा सा बहुत रश होता है, उसको अगर स्ट्रीमलाइन कर दिया जाए।
एक बात है, आप ये है हमारे अनुभूति कार्यक्रम, जो हम महाप्रभु जी के पास आते हैं, दर्शन के लिए आते हैं, और भगवान को हम क्यों बुलाते हैं, भगवान हमारे कुछ कहा सुनी सुने या नहीं है, इनके ऊपर हमारा आस्था कैसा है, विश्वास कैसा है, ये हमारे जो कार्यक्रम है। तो आप कभी भगवान को महसूस किए हैं?
हाँ, भगवान का मंदिर बाहर से देखते हैं तो लगता है साक्षात भगवान बुला रहे हैं। बाहर से आप अगर
अगर हम मंदिर नहीं देखेंगे, घर पे ही रहेंगे, तो हमें लगेगा कि महाप्रभु हमारे पास है नहीं है, ऐसे कुछ महसूस।
महाप्रभु का वो तो हमेशा साथ में रहते हैं जगन्नाथ।
आप जैसे अभी उस बैंक में सर्विस करते हैं, कितने साल हो गया सर?
17 साल हो गया सर्विस।
17 साल सर्विस की एक्सपीरियंस है। तो 17 साल जब सर्विस हो गए, तो ये सर्विस पाने के लिए कभी भगवान पड़ा है ऐसे ही चलो लक में थी मिल गया?
नहीं, मतलब मेहनत करके भी ये मिला। मतलब उस नौकरी से पहले कभी आए नहीं थे यहाँ पे जगन्नाथ।
कोई बात नहीं, आप नहीं आए तो कोई दिक्कत नहीं, अभी तो आए हैं ना, कभी ना कभी तो आए हैं। तो अजामिल ने तो एक बार ही वो बेटे को बुलाया था नारायण, वो तो मुक्ति मिल गया। तो आप एक बार आए तो क्या प्रॉब्लम है, वो बहुत अच्छी बात है। लेकिन एक चीज़ है, आप सबसे पहले कोई भी हादसा होता है या कोई भी काम आता है, नहीं होने वाला काम होता है या कोई भी संघर्ष होता है, जीवन तो एक संघर्षमय है, तो उसमें सबसे पहले किसका नाम आपके मुंह में आ जाता है?
जय जगन्नाथ भगवान के, जगन्नाथ प्रभु के नाम आते हैं।
जगन्नाथ प्रभु का आता है, ये तो अच्छी बात है। ये कैसे कैसे राम किशन हर हर महादेव शिव शंकर माता दी, ऐसा कोई सा नाम नहीं है कि जय जगन्नाथ आता है।
एक जगन्नाथ भगवान का आता है और एक विष्णु भगवान का, तिरुपति बालाजी भगवान है, उनका नाम आता है।
तिरुपति बालाजी। चलो कोई बात है, जो भी भगवान के नाम ही आ जाता है मुंह। हमें कोई भी मुसीबत आ जाता है, कोई भी संघर्ष सामने खड़ा हो जाता है, जैसे हमें फाइटिंग करने के लिए हमारे जैसे हम सोचते हैं कि हम दुर्बल हो गए, तो उस टाइम किसी ना किसी शक्ति की हमें मतलब इच्छा होती है, जब वो हमें शक्ति प्रदान कर देते हैं। तो आपने कभी ऐसे महसूस किए हैं?
हाँ, हमेशा मैंने महसूस किया है कि भगवान हैं। और एक एग्जाम्पल, जब भी मतलब बीमार वगैरह रहता है, कोई बच्चा बीमार था तो भगवान का नाम लिए और नेक्स्ट दिन बच्चा वो ठीक हो गया।
एक एग्जाम्पल? हुआ था ऐसे? कब की बात है?
ये मतलब बच्चा जब छोटा था, 4 साल का था, तो 104-5 बुखार था। तो और मैं अपने बेटे रेयांश पांडे के कारण ही, मतलब वो बहुत भगवान में आस्था रखता है। मेरी पत्नी और मेरे बेटे दोनों जगन्नाथ भगवान के बहुत आस्था रखते हैं और हर एक साल उनके साथ मैं आता हूँ यहाँ पे।
एक बात है, महाप्रभु जी को उसी दिन से आपके भगवान से आस्था और बढ़ गया।
और हाँ, और बढ़ गया। भगवान के प्रति आस्था पहले ही से था, लेकिन मतलब एक दो चार इंसिडेंट था जहाँ पे भगवान ने साक्षात मदद किया और उस विपत्ति से निकाला और आज जो भी है, आज भगवान के चलते यहाँ पे इस पे हैं।
गुवाहाटी में कितने साल हो गए आप?
अभी एक साल हुआ है गुवाहाटी में।
और 2 साल बाकी है।
अब देखते हैं।
क्योंकि बैंकिंग सर्विस ज्यादा से ज्यादा 2 साल, नहीं तो ज्यादा से ज्यादा 3 साल। अच्छा, उसके बाद आपको लगा ऐसे कि अचानक खबर मिलेगा सर आपका पूरी पोस्टिंग हुई है?
बढ़िया रहेगा और अच्छा है, प्रभु की सेवा भी कर पाऊंगा यहाँ पे, बैंकिंग के साथ प्रभु का भी सेवा कर पाऊंगा, वो सौभाग्य होगा वो मेरा।
सौभाग्य होगा। तो हर लोग चाहते भी है हो सके पुरी आ जाए और वहाँ ड्यूटी। कौन सी bank?
Punjab national bank.
PNB में। अच्छा, चलो कोई बात नहीं, यहाँ भी पीएनबी है। और कभी ऐसे भगवान को याद किया कि प्रभु जी और हमारा पुरी ट्रांसफर करा दे?
नहीं, ठीक है, वो तो भगवान
बात ही एक ही है। आप पटना से गुवाहाटी, क्योंकि घर पे तो आना जाना होता ही रहता होगा, और पटना से पुरी ये पीपी हो जाएगा, आपको ज्यादा नजदीक लगेगा।
नहीं, ठीक है, जहाँ पे भी भगवान की इच्छा है, जहाँ पे भी भगवान जहाँ दिए हैं।
वो तो करना ही पड़ेगा, वो तो हमारे कर्म है। लेकिन अगर ये महाप्रभु जी का आशीर्वाद हुआ तो अगले जैसे 2-3 साल के बाद, अब तो 2 साल मान लो, 2 साल रहे, तो आपके पुरी में आ जाए तो बहुत खुश हो।
नहीं, भगवान निश्चित खुश होंगे और भगवान सबके मनोकामना पूर्ण करे, यही यही बोलता हूँ।
क्या मैसेज देना चाहोगे?
बोलना चाहूँगा कि भगवान है, आस्था रखो और कर्म अच्छा करो। कर्म करोगे, भगवान अपने आपकी जितना इच्छा होगी उसे भगवान ज़्यादा देंगे। ये यही सबको मैसेज दूंगा।
बहुत बहुत धन्यवाद। माँ कामाख्या के आशीर्वाद रहे, देवघर में हर हर महादेव जी का आशीर्वाद भी आपके ऊपर रहे, जगन्नाथ जी का आशीर्वाद रहे। धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
जय जगन्नाथ। सुनील अग्रवाल, संबलपुर का रहने वाला हूँ। पंजाब नेशनल बैंक में काम करता हूँ और अभी दिल्ली में पोस्टिंग है।
दिल्ली में पोस्टिंग है। अच्छा, सर आए हैं पटना से, आप आए दिल्ली से, यानी कि बैंक एक ही है और पीएनबी में है और संबलपुर के रहने वाला है। वैसे आप उड़िया हो?
हाँ, ମୁଁ ଓଡ଼ିଆ ଅଛି, ହଁ।
चलो, उड़िया में ही चलते हैं, क्यों जी? अच्छा, ୟା ପୂର୍ବରୁ କେବେ ଆସିଥିଲେ?
2 ବର୍ଷ ହେଇଗଲା, 2 ବର୍ଷ ହେଇଛି ଆସିଥିଲି। ଆଉ ଏଥର ସୌରଭ ଏସବୁ ଆମର ଯାହା ଟିମ୍ ଅଛି, ଆମେ ମାନେ ଗୋଟେ କୋର୍ଡିନେସନ୍ କଲୁ ଯେ ଆସିବା ପୁରୀ ଦର୍ଶନ କରିବା।
କୋର୍ଡିନେସନ ହେଲା କେମିତି? କୋର୍ଡିନେସନ ଯେ ସେ ଆପଣ ରହିଲେ ଦିଲ୍ଲୀରେ, ଦିଲ୍ଲୀରେ କୌଣସି କୋଉ ବ୍ରାଞ୍ଚ?
ମୁଁ ହେଡ୍ ଅଫିସରେ ଅଛି ଆଉ ରିକଭରି ଦେଖୁଛି। ଆଜ୍ଞା ଅଛନ୍ତି, ସେ ସୌରଭ ଆଜ୍ଞା ଗୁଆହାଟୀରେ ଅଛନ୍ତି, ସେ ପୁଷ୍ପେଶ ଅଛନ୍ତି, ସେ କଲିକତାରେ ଅଛନ୍ତି। ସମସ୍ତେ ଆମେ କଥା ହେଲୁ।
ଦିଲ୍ଲୀ ହେଡ୍ ଅଫିସରେ ଅଛନ୍ତି ମାନେ ତ ସବୁ କନେକ୍ସନ ସେଇଠି, ଆଉ ସମୁଦ୍ରକୁ ସବୁ ନଦୀ ମିଶିଲା ଭଳି, ଆଉ ତେଣୁ ଇଏ ଗୋଟେ ଯୋଗାଯୋଗ ହେଇଗଲା। ଆଚ୍ଛା, ଚାଲନ୍ତୁ, ଇଏ ଯୋଗାଯୋଗ ହେଇଗଲା, ଆଉ ଯିବାନି। କ'ଣ ଅନୁଭବ କରିଛନ୍ତି ଆପଣ?
ପ୍ରଭୁଙ୍କ ପାଖରେ ଆସିଲେ ତ ଯାହା ସୁଖ ଅଛି ସେଟା ମାନେ ଅନୁଭବ କ'ଣ ସେଟା କହି ହେବନି, ମାନେ ଯାହା ଅନୁଭବ ଅନୁଭୂତି ଥାଏ। ଆଉ ଜଗନ୍ନାଥଙ୍କ ଦର୍ଶନ କରିବାଟା ତ ବିଶେଷ ଅନୁଭୂତି। ସମସ୍ତଙ୍କର ଇଚ୍ଛା ବି ସବୁବେଳେ ଥାଏ ଯେ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିବା ବୋଲି। ବହୁତ ଦିନ ହେଲା।
ମାନେ ଏମିତି ମନ ହେଲା ପିଜା ଖାଇବା, ଯେମିତି ଅର୍ଡର କରିଦେଲେ ଆସିଲେ, ସେଇଭଳିଆ ଅନୁମାନ, ମାନେ ହଁ ଠିକ ଅଛି, ମହାପ୍ରଭୁ ମନ ହେଲା ଦର୍ଶନ କରିଦେବା, ଏଇଭଳି ନା କାହିଁ ପ୍ରକୃତରେ କିଛି ଅନୁଭବ କରିଛନ୍ତି?
ନାଇଁ, ଭଗବାନଙ୍କ ଶରଣରେ ତ ସବୁବେଳେ ଅଛୁ, ତାଙ୍କୁ ଦେଖିବାର ମାନେ ଗୋଟେ ଦିବ୍ୟ ଅନୁଭୂତି।
ଇଏ ତ ଦେଖିବାର ଦିବ୍ୟ ଅନୁଭୂତି। ତାଙ୍କ ଶରଣରେ ଆପଣ ଅଛନ୍ତି, ଆପଣ ତାଙ୍କ ଶରଣରେ, ଆପଣ ଜଣେ କର୍ମଠ, ଆପଣ ଦିଲ୍ଲୀରେ ମାନେ ସରକାରୀ କର୍ମଚାରୀ ଆପଣ, ମହାପ୍ରଭୁ ତ ଆପଣଙ୍କୁ ଦେଇଛନ୍ତି ଯାହା ବି ହଉ, ଆ ଭିତରେ ତାଙ୍କ ଶରଣରେ ଆସିବା ପାଇଁ କ'ଣ ପାଇଁ, ମାନେ କୋଉ କୋଉ ହିସାବରେ ଆପଣ ତାଙ୍କ ଶରଣରେ ଅଛନ୍ତି?
ଦେଖନ୍ତୁ, ମନୁଷ୍ୟ ନିଜକୁ ଯାହା ଭାବିଲେ ବି ସେ କୌଣସି ଗୋଟେ ଶକ୍ତି ଦ୍ୱାରା ପରିଚାଳିତ ହୁଏ, ଆଉ ସେ ଶକ୍ତିଟା ହେଉଛି ଭଗବାନଙ୍କ ଶକ୍ତି।
ଆପଣ କେବେ ଅନୁଭବ କରିଛନ୍ତି?
ବହୁତ ବାର ହେଇଛି, ବହୁତ ଥର ହେଇଛି।
ମୁଁ ଗୋଟେ ହଁ, ଗୋଟେ ଉଦାହରଣ କହୁଛି।
ଉଦାହରଣ।
ଥରେ ମୁଁ ଆସୁଥିଲି, ଲକ୍ଷ୍ନୌରେ ମୋର ପୋଷ୍ଟିଂ ଥିଲା, ମୁଁ ସମ୍ବଲପୁରକୁ ଆସୁଥିଲି ଗାଡ଼ିରେ। ମୋର ଗାଡ଼ିଟା ନସିଗଲା, ଟିକେ ଅସୁବିଧା ସେଥିରେ ଷ୍ଟାର୍ଟ ହେଲା। ଆଉ ମୁଁ ପାହାଡ଼ ଉପରେ ଚାଲୁଥିଲି, ମୋତେ ଲାଗିଲା ଗାଡ଼ି ଆଉ ମୋର କଣ୍ଟ୍ରୋଲ ବାହାରେ ରହିଗଲା। ଭଗବାନଙ୍କୁ ସ୍ମରଣ କଲି। ମୁଁ ବଜରଙ୍ଗବଲୀଙ୍କୁ କହିଲି ଯେ ବଜରଙ୍ଗବଲୀ, ତମେ ଦେଖ, କୌଣସି ପ୍ରକାର ମୋତେ ଘରକୁ ପଠ। ତାପରେ ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ପ୍ରାୟ 150 କିଲୋମିଟର ଡ୍ରାଇଭ୍ କରିଛି, ଗାଡ଼ି କିଛି। ଆଉ ଘରକୁ ଆସିଲା ପରେ 10 ମିଟର ମୋତେ ସ୍କ୍ରାପ୍ରେ ବିକ୍ରି କରିବାକୁ ପଡ଼ିଲା। ଆଉ ଭଗବାନଙ୍କର ଯାହା ଶରଣରେ ଯେ ଥାଏ ଆଉ ଭଗବାନ ଯାହା ଚଲାନ୍ତି, ମାନେ ଯାହା ଚଲାନ୍ତି ସେ ଭଗବାନ ହିଁ ଚଲାନ୍ତି। ହଁ, ତ ସେଟା
ଯାହାକୁ କି ସାର୍ ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି, ଯୋଉ ରାସ୍ତାରେ ଆଗକୁ ନାହିଁ କି ପଛକୁ ନାହିଁ କିଏ, ସେ ରାସ୍ତାରେ ଯଦି ଆମେ ହଇରାଣ ହେଇଥାନ୍ତୁ ତାହେଲେ ସେଠି କିଏ ସେବା ରକ୍ଷା କରିଥାନ୍ତା?
ନାଇଁ, ଆମର ଜୀବନ ବି ଖତରା ମାନେ ସଙ୍କଟରେ ଥିଲା। କିଏ ଜୀବନ ବି ଆମର ରକ୍ଷା ଯଦି ମୋର ହେଇଛି ସେଦିନ, ତ ଭଗବାନଙ୍କ କୃପାରୁ ହେଇଛି। ହଁ, ତ ଭଗବାନଙ୍କୁ ତ ସବୁବେଳେ ମାନେ ବହୁତ ଥର ଏମିତି ହେଉଛି, ଯେତେବେଳେ ଆମେ ସଙ୍କଟ ହୁଏ ତ ବିଶେଷ ଆମେ ଅନୁଭବ କରୁ। କିନ୍ତୁ ପ୍ରତିଦିନ ବି ଆମେ ଯାହା କାମ କରୁଛୁ, ବହୁତ କାମ ହେଉଛି, ଜଣେ ଆସୁଛି, ଆମେ ଭାବୁଛୁ ବହୁତ ରାଗିଥିବ, ଭଗବାନଙ୍କୁ ସ୍ମରଣ କରୁଛୁ, ଦେଖୁଛୁ ତ ସେ ଆମର ଫେଭରରେ କହୁଛି, ଆମ ଫେଭରରେ ଡିସିଜନ୍ କିଛି ହେଲାନି ବୋଲି କହୁଛି। ପ୍ରତ୍ୟେକ ମାନେ ପାଦରେ ଯଦି ଆମେ ଚଲୁଛୁ ତ ଭଗବାନର ଅନୁଭୂତି ସେଟା ଭକ୍ତି ଭାବ ଥିଲେ ସେଟା ଅନୁଭୂତି ସବୁବେଳେ ଥାଏ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହଁ, ସମସ୍ତଙ୍କୁ ମୁଁ ସବୁବେଳେ କହିବି ଯେ ଭଗବାନର ଶରଣରେ ଥାଆନ୍ତୁ, ଭଲ କାମ କରନ୍ତୁ, ଭଗବାନ ଯାହା କହିଛନ୍ତି ସେଇ ନିୟମ ଅନୁସାରେ ପାଳନ କରିକି ଚଲନ୍ତୁ। ଜୀବନରେ କୌଣସି ପ୍ରକାର କେବେ ସଙ୍କଟ ଆସିବନି, ଯଦି ଆସିବ ସେ ସମ୍ଭାଳିବେ।
ତ ସୁନ୍ଦର ସନ୍ଦେଶ ସିଏ। ଆଉ ଘରକୁ କେବେ କେବେ ଆସନ୍ତି, ବର୍ଷକେ ନା 6 ମାସରେ?
ନାଇଁ, ମଜା ମଜାରେ ଆସେ, 3 ମାସରେ ବି ହେଇଯାଏ। ହଁ, 3 ମାସରେ ହେଇଯାଏ।
ଘର ପ୍ରତି ଦେଖନ୍ତୁ କେତେ ମାୟା ମମତା ମୋହ ବି ଅଛନ୍ତି। ଘରେ ଅଛନ୍ତି ବାପା ମା ଅଛନ୍ତି?
ହଁ, ମା ବାପା ଅଛନ୍ତି, ବୁଢ଼ା ହେଲେନି କିନ୍ତୁ ଅଛନ୍ତି, ଆଉ ତାଙ୍କର ଆଶୀର୍ବାଦ ଅଛି।
ଦିଲ୍ଲୀରେ କୋଉ ଜାଗାରେ ରହୁଛନ୍ତି?
ଦ୍ୱାରକା।
ଦ୍ୱାରକା, ପଶ୍ଚିମ ୱେଷ୍ଟ ଦିଲ୍ଲୀ ନାଇଁ କି? ଦ୍ୱାରକା, ଅବନ୍ତିକା। ଆଚ୍ଛା, ଥଣ୍ଡା କେମିତି ଅଛି?
ଥଣ୍ଡା ଦିଲ୍ଲୀରେ ବହୁତ ଥଣ୍ଡା ଅଛି। ଏବେ 8 ଡିଗ୍ରୀ ମିନିମମ୍ ଟେମ୍ପରେଚର ଯାଉଛି, ତ ବହୁତ ଥଣ୍ଡା ଅଛି। ଆଉ ରହିବ ବି ଏବେ ଥଣ୍ଡା 20 20।
ଏଇଠି ଭଲ ଲାଗୁଛି, ପୁରୀରେ ଭଲ ଲାଗୁଛି?
ଆଉ ପୁରୀ ତ ମାନେ ଅତି ଉତ୍ତମ ପୁରୀର।
ଅତି ଶୀତୋଷ୍ଣ ଜଳବାୟୁ ଇଏ।
ହଁ, ପୁରୀର ତୁଳନା ହେଇପାରିବ।
ଦେଖୁଛନ୍ତି ତ ମହାପ୍ରଭୁ ଆମକୁ କେମିତି ଭଲରେ ରଖିଛନ୍ତି, କେତେ ଭଲରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
पुष्पेश कुमार, बेसिकली मुजफ्फरपुर बिहार का रहने वाला हूँ। पंजाब नेशनल बैंक कोलकाता में मैनेजर के रूप में कार्यरत हूँ।
आप कोलकाता में? आज बढ़िया कॉम्बिनेशन, एक गुवाहाटी, कोलकाता, दिल्ली। और नाम क्या? मुकेश जी?
पुष्पेश कुमार।
पुष्पेश, बढ़िया नाम है पुष्पेश। सर बताइए, आपका कैसे आप रियलाइज किए महाप्रभु जी के?
पहले मैं अपने डॉटर के जन्म दिवस पे, पहले जन्म दिवस पे यहाँ आया था। पहले जब आया था तो बस ये सुन के आया था कि ये चार धाम में एक धाम है और ये सबसे बड़ा धाम है, यहाँ जगत के नाथ निवास करते हैं। इसी को देख करके आया था। जब बच्ची के साथ यहाँ आया तो यहाँ आस्था बढ़ गई और आस्था बढ़ने के बाद, आस्था बढ़ने का कारण था कि यहाँ आने के बाद मुझे सुख, शांति और स्वास्थ्य जो है उसमें बहुत लाभ प्राप्त हुआ। इसकी वजह से मैं जगत के नाथ जगन्नाथ भगवान में विश्वास बढ़ा और मैंने उसी टाइम प्रतिज्ञा लिया कि मैं अपनी हर बेटी के हर जन्म दिवस पे यहाँ आऊँगा और 3 साल से मैं हर जन्म दिवस पे बेटी का आ रहा हूँ।
आज भी उसका जन्मदिवस?
आज मैं पहली बार
ऐसे ही घूमने के लिए हाँ।
आ गया। पिछले बार अभी उसका 1 दिसंबर को जन्म दिवस था, उसमें आया था।
1 दिसंबर को आप आए भी थे।
तो हम और मेरी वाइफ ने ये प्रतिज्ञा लिया कि जितना
एक चीज़ बताइए, आप बैंक में सर्विस करते हैं, पैसा की कोई प्रॉब्लम नहीं है और बैंक ही है आप। अभी तो मैं आप लोगों से बात करके मेरा तो जेब भर गया। चलो अब बैंक वाला, अच्छा एक चीज़ है, आप जैसे बच्चों के जन्मदिन होता है, बच्चों की जैसे लड़की की जन्मदिन है बेटिया की, तो उसमें मंदिर आने की क्यों सोचते हैं?
जन्म दिवस जो है हमारे हिंदुत्व में ना, जन्म दिवस को हम पश्चिमी सभ्यता से ले लिए हैं कि हम बर्थडे मनाएंगे, केक काटेंगे, ये पश्चिमी सभ्यता है। बट जो हमारी हिंदू सभ्यता है उसमें जन्म दिवस जो है एक खुशी का दिन होता है और जन्म दिवस पे हमें किसी न किसी मंदिर में जाके भगवान से ये कामना करनी चाहिए कि हमारे बच्चे या अमुक लोग जो हैं स्वस्थ रहें और शांति में रहें।
यानी कि जिसके लिए, जिसकी वजह से वो धरापृष्ठ में आई है, तो हर साल में उसके जन्मदिन में उसी का नाम ले लिया जाए।
जी बिल्कुल।
तो आप भगवान को कभी जैसे कोई भी अच्छा बुरा कोई भी हो, कभी बुलाना पड़ा तो उनको कभी महसूस किए और बुलाए?
सर, मैंने भगवान को अपने ज़िंदगी में प्रैक्टिकल रूप से महसूस किया है। मेरी मदर बीमार थी, मैं उनको एक बार दिखाने के लिए लेके गया था, तो डॉक्टर ने अचानक उनको बोल दिया कि उनको हार्ट प्रॉब्लम है, ईसीजी पूरा हैपहैज़र्ड आ गया था। तो मैंने बस भगवान को याद किया और बोला कि उन्होंने बोला कि एंजियोग्राफी होगा, एंजियोग्राफी करने के बाद अगर एंजियोग्राफी में ब्लॉकेज ज़्यादा आएगा तो हम उसी टाइम ऑपरेशन करेंगे, पेसमेकर लगाएंगे। मैंने बस भगवान को याद करके बोला कि मेरी मम्मी को ठीक कर देना, क्योंकि अचानक हुआ था। और मैं आप बस पहली बार भगवान पे विश्वास उसी टाइम शुरू हुआ। फिर मैं उनको लेके गया और डॉक्टर भी आश्चर्यचकित थे कि उन्होंने जब एंजियोग्राफी किया तो हार्ट में कुछ भी नहीं आया और सब क्लियर होके निकल गया। वो शाम तक डिस्चार्ज हो गई। तब से मुझे भगवान में आस्था बढ़ गई।
बहुत बहुत धन्यवाद। क्या मैसेज देना चाहोगे?
मैं बस सबसे ये मैसेज, सबको ये मैसेज दे दूंगा कि ये चार धाम में सबसे बड़ा धाम है जगन्नाथ भगवान का धाम। यहाँ आए, भगवान आपको सुख, शांति और स्वास्थ्य प्रदान करेंगे। और आप भगवान से कुछ मांगे ना, उनको सब पता होता है कि आपको क्या देना है। उनसे कभी कुछ ना मांगे। जगत के नाथ हैं वो, सारे जग के बारे में उनको पता है। आप उनसे मांगे ना, बस ध्यान लगा के दिल से इनके पास आए, आपकी जो भी मनोकामना है अपने आप पूर्ण होगी।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ହଁ।
ହରିହର ମିଶ୍ର, ଜଗତସିଂହପୁରରୁ ଆସିଛି। ଆଉ
ଜଗତସିଂହପୁର ହରିହର ମିଶ୍ର, ବଢ଼ିଆ ନାଁଟିଏ ଏଠି। ହରିହର ମହାପ୍ରଭୁଙ୍କର, ହରି ଆଉ ହର ଏକ ଆତ୍ମା। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ବହୁତ ଅଛି, କିନ୍ତୁ ମୁଁ ଆଜି ପ୍ରଥମେ ଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ଗୋଟେ ନିବେଦନ କରୁଛି ଯେ ମୋ ମନରେ ଇଚ୍ଛା ଥିଲା ଆପଣଙ୍କ ପାଖରେ ଟିକେ କଥା ହେବି ବୋଲି, ମୋର ବହୁତ ଇଚ୍ଛା ଥିଲା। ଆଉ ତେଣୁ ପ୍ରଭୁ ଆଜି ପୂର୍ଣ୍ଣ କଲେ। ଆଉ ମୋର ଅନୁଭୂତି ଏଭଳି ଗୋଟେ ଅନୁଭୂତି ଅଛି ସମଗ୍ର ବିଶ୍ୱ ପାଇଁକି, ପାଇଁ। ଆଉ ଏ ଜଗନ୍ନାଥ ଟିଭି ସମଗ୍ର ବିଶ୍ୱ ପାଇଁକି, ଆମ ପାଇଁକି ଗୋଟେ ପ୍ରେରଣା, ଆଉ ଆମ ପାଇଁକି ଗୋଟେ ଆଲୋକର ଶିଖା। ଆଉ ଜଗନ୍ନାଥଙ୍କ ପାଇଁ ଏଭଳି ଏକ ଉତ୍ସ ଯେ ଯେଉଁମାନେ ଆଜି କିଛି ପଥଭ୍ରଷ୍ଟ ହେଇଛନ୍ତି, ସେଇ ପ୍ରଭୁଙ୍କ କୃପା ଦ୍ୱାରା ମାର୍ଗଦର୍ଶିତ ହେଇଛନ୍ତି। ଆଉ ଏଭଳି ଏକ ମାର୍ଗ ଇଏ ସମସ୍ତ ଭକ୍ତମାନଙ୍କୁ ଆଉ ସମଗ୍ର ବିଶ୍ୱବାସୀଙ୍କୁ ମୋର ଏତିକି ଅନୁରୋଧ, ଏ ମାଧ୍ୟମରେ ନିଜକୁ ସଚେତନ ହେବାର ଗୋଟେ ମୌକା ଆମକୁ ମିଳିଛି। ଏ ମୌକା ପ୍ରଭୁ ହିଁ ଦେଇଛନ୍ତି। ତେଣୁ ମୁଁ ମୋର ଅନୁଭୂତି ଆରମ୍ଭ କରୁଛି, କହିବାକୁ ଚାହୁଁଛି। ମୁଁ 4 ଦିନ ତଳେ ଯାଇଥିଲି ଏଠିକି, ବୁଡ଼ ଯାଇଥିଲି ଯେ ହରି ଯେଉଁ ପ୍ରୟାଗରାଜ ଯାଇଥିଲି ଯେ ଯେଉଁ ସାଧୁ ସନ୍ଥମାନଙ୍କ ସାଙ୍ଗରେ ଯାଇଥିଲି, ସେମାନେ ମୋ ହାତ ଛାଡ଼ିଦେଲେ ଆଉ ମୁଁ ବି ଅଲଗା ହେଇଗଲି ତାଙ୍କଠାରୁ।
ପ୍ରୟାଗ।
ଆଉ ପୁରୀର ଜଣେ ମହାରାଜ, ମୁଁ ତାଙ୍କୁ ନିବେଦନ କଲି ଯେ ମୁଁ ଆସିଛି ଝଙ୍କଡ଼ରୁ, ଶାଳମ ପାଖରୁ ଆସିଛି ମୁଁ ଜଗତସିଂହପୁରର। ଆଉ ମୁଁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ସେ କହିଲେ ହଉ ଠିକ୍ ଅଛି, ଦେଖିବା। ଆଉ କୋଟି କୋଟି ଲୋକ ଦେଖି ଆଜ୍ଞା ମୁଁ ସେଠି ଭାବବିହ୍ୱଳ ହେଇଗଲି ଆଉ ଭୟଭୀତ ବି ହେଇଗଲି। ଆଉ ମୋ ମନ ଭିତରେ ଏତିକି ଆସିଲା, ଏତେ ଲୋକଙ୍କ ଭିତରେ ମୁଁ କେମିତି ଯିବି, କ'ଣ କରିବି, କେମିତି ରହିବି? ଆଉ ଗୋଟେ ମନ ଭିତରେ କାନ୍ଦିଲି। ମୁଁ କହିଲି ଯଦି ପ୍ରକୃତ ଜଗନ୍ନାଥ ତୁମେ ଥିବ ତାହେଲେ ମୋର କିଛି ବାଟ କର, ଆଉ ନହେଲେ ମୋତେ ଏଥିରୁ ଉଦ୍ଧାର କର। ବିଶ୍ୱାସ କରନ୍ତୁ, ମୁଁ ସେଠି ବସି କାନ୍ଦିବାର ଅଧ ମିନିଟ୍ କି 15 ମିନିଟ୍ ଖଣ୍ଡେ ହେବ, ଦୁଇ ଜଣ ସାଧୁ ଆସିଲେ। ଆଉ ସେ କହିଲେ, ତୁମେ କେଉଁଠୁ ଆସିଛ? ମୁଁ କହିଲି ଜଗନ୍ନାଥ ଧାମ ପୁରୀରୁ ଆସିଛୁ। ସେଠୁ ସେ କହିଲେ ଆମେ ପୁରା ସେଠିକାର ଲୋକ। ଆଉ ସେ ତାଙ୍କ ନାଁ କହିଲେନି। ସେଠୁ ଦୁଇ ଜଣ, ଜଣଙ୍କ ନାଁ ହରି ଆଉ ଜଣଙ୍କ ନାଁ ହର। ଯେତେବେଳେ ମୁଁ ମୋତେ ପଚାରିଲେ ତୁମ ନାଁ କ'ଣ, ମୁଁ କହିଲି ମୋ ନାଁ ବି ହରିହର। ନା ଆମେ ଆଜି ମିତ୍ର ହେଲେ। ହଁ, ମୋତେ ସେ ଦୁଇ ଜଣ ତାଙ୍କ ସାଙ୍ଗରେ ନେଇକି ଗଲେ। କେଉଁ ବାଟରେ ଗଲି, 16 କିଲୋମିଟର ଆଜ୍ଞା ଚାଲିକି ଗଲି, ମୁଁ ନିଜେ ଜାଣିପାରିଲିନି ଯେ କେଉଁଠି ଯାଉଛି। ହଁ, ସେଠି ଏଭଳି ଭାବର ଚମତ୍କାର ହେଲା ଯେ ସେଠି ବୁଡ଼ ପକେଇବା ପାଇଁ କି ସାଧୁ ସନ୍ଥ ବ୍ୟତୀତ ଅଲଗା କେହି ସାଧାରଣ ଲୋକଙ୍କୁ ଆଲାଉ ନଥିଲା। ସେମାନଙ୍କ ପରେ ହିଁ ଯେ ଆମମାନଙ୍କ ପାଇଁ ଥିଲା।
ସାହି ସ୍ନାନ ଥିଲା କି?
ହଁ, ତେଣୁ ମକର ସଂକ୍ରାନ୍ତି ବହୁତ ଭିଡ଼ ଥିଲା। ଆଉ ମୁଁ ସେଠି ବସି କାନ୍ଦିଲି, କହିଲି ପ୍ରଭୁ ଆପଣ ଆଣିଛନ୍ତି, ଆପଣ ତାର ବିଚାର କରିବେ। ସେଇ ସାଧୁ ଦୁଇ ଜଣ ଆଉ ଦୁଇ ଜଣ ସାଧୁକୁ ଡାକିଲେ, କହିଲେ ହିନ୍ଦୀରେ କହିଲେ ଇଏ ଆମର ଦେଶରୁ ଆସିଛନ୍ତି। ସେଠୁ ମୋତେ ନେଇକି ତାଙ୍କ ସାଧୁଙ୍କ ଭିତରେ ସ୍ନାନ କରେଇଲେ। ଆଜ୍ଞା ମୁଁ ନିଜେ କେବେ ଭାବିନଥିଲି ଯେ ଏଭଳି ସ୍ନାନ ହେଇପାରିବ, କିନ୍ତୁ ମୁଁ ଅନୁଭବ କଲି ଯେ ମୋ ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଲୋକନାଥଙ୍କର କୃପା।
କାହିଁକି ନା କାଳିଆ ବଳିଆ ଦୁଇ ଭାଇ ଯଦି ନ ଆସିଥାନ୍ତେ, ମୁଁ ଆଜ୍ଞା ସେ ଜାଗାରେ ଯାଇପାରିନଥାନ୍ତି। କୋଟିଏ ଲୋକ ହେଇଥିଲେ, ଆଉ କୋଟିଏ ଲୋକ ଭିତରେ ମୁଁ ଗୋଟିଏ ଲୋକ ମାନେ ବାଟବଣା ହେଇଗଲି ଆଉ ଅଣନିଶ୍ୱାସୀ ହେଇଗଲି ଆଉ ଏଭଳି ଭାବରେ ପରିବଳ ହେଇଗଲି ଯେ ମନେ ମନେ କାନ୍ଦିଲି, ପ୍ରଭୁ ସତରେ କ'ଣ ତମର ଦୟା ନାହିଁ? ଆଉ ସେ ଦୁଇ ଭାଇ ଆସିକି ମୋତେ ନେଇକି ଗଲେ।
ସେ ଦୁଇ ଭାଇ ଆସିକି ନେଇକି ଗଲେ। କୋଟିଏ ଲୋକରେ ଗୋଟିଏ ଜଗା। ଆଉ ଗୋଡ଼ ଆପଣଙ୍କର କ'ଣ ସେଇଠି ମୋଡ଼ି ହେଇଗଲା ନା?
ଆଜ୍ଞା, ମୁଁ ସେଇଠି ଯାଇଥିଲି, ସେଇଠି ଗଲା ପରେ ଟିକେ ଆକ୍ସିଡେଣ୍ଟ ଟାଇପ୍ର ହେଲା ଆଉ କିନ୍ତୁ 16 କିଲୋମିଟର ଚାଲିକି ଗଲି, କିନ୍ତୁ ଜଣା ପଡ଼ିଲାନି।
କେତେ ବାଟ ଚାଲିବାକୁ ପଡ଼ିଲା?
କିନ୍ତୁ ବହୁ କଷ୍ଟ ହେଇଛି, କିନ୍ତୁ ମୁଁ ଅନୁଭବ କଲି ଯେ କାଳିଆ ବଳିଆ ଦୁଇ ଜଣ ଅଛନ୍ତି। ଆଉ ଯେଉଁ ଦୁଇ ଜଣ କହିଲେ ଯେ ହରି ଆଉ ହର, ମୁଁ ନିଜେ ଅନୁଭବ କଲି ଇଏ ମୋ କାଳିଆ ଠାକୁର ବୋଲି।
ମୋ ସେଇ ମୋର କାଳିଆ ଠାକୁର, ନହେଲେ କେହି ଯିଏ ପଚାରୁ ନଥିଲେ। ଆଉ ହଠାତ୍ ଆସିକିରି ମୋତେ ଏତେ ସୁବିଧା କରିକି ଏତେ ବାଟ, ଯୋଉଠି ତାଙ୍କୁ ଯେମିତି ଡାକିବା ମହାପ୍ରଭୁ ନିଶ୍ଚିତ ସେଇଠି ସେମିତି ଅବସ୍ଥାରେ ବି ଶୁଣିବେ। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଯେବେଠାରୁ ଆରମ୍ଭ ହେଲାଣି ଆଜି ପର୍ଯ୍ୟନ୍ତ ମୁଁ ମାନେ ଜୟ ଜଗନ୍ନାଥ ଟିଭିର ମାନେ ଗୋଟେ ଫ୍ୟାନ୍ କହିଲେ ଚଳେ। ଆଉ ଆପଣଙ୍କ କଥା ଯେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏଇ କଥା ଆଜ୍ଞା ମୁଁ ଯେତେ ଲୋକଙ୍କୁ ଦେଖୁଛି ସେ ଗୋଟେ କଥା ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମ ଅଗଣିତ ଭକ୍ତମାନଙ୍କୁ ଆଉ ଶ୍ରୋତାମାନଙ୍କୁ ସମସ୍ତଙ୍କ ମନ ଭିତରେ ଏଇ ଜାଗରଣ ହଉ, ଆମର ଜଗନ୍ନାଥଙ୍କର ପ୍ରେମୀମାନେ ସତ୍ୟ ଯୁଗର ଆଗମନ ପାଇଁ ସମସ୍ତଙ୍କ ଭିତରେ ଶ୍ରଦ୍ଧା, ବିଶ୍ୱାସ ଉଦ୍ଦୀକରଣ ଏବଂ ଜଗନ୍ନାଥ ପ୍ରେମ ଜାଗ୍ରତ ହେଉ। ଇଏ ବିଶ୍ୱର ଯେ ପ୍ରଥମ ଆଉ ସମଗ୍ର ବିଶ୍ୱ ପାଇଁକି ଇଏ ଗୋଟେ ବାର୍ତ୍ତା, ଆଉ ଇଏ ହେଉଛି ଆମର ଗୋଟେ ମାର୍ଗ। ଆଉ ଜଗନ୍ନାଥ ପ୍ରେମୀ ସମଗ୍ର ବିଶ୍ୱ ପାଇଁକି ଇଏ ଗୋଟେ ଅନୁଭୂତିର ଯେଉଁ ପ୍ଲାଟଫର୍ମ ବା ଯେଉଁ ନମିତା ମା ଆଉ
ପ୍ରୟାସ ଯାହା ହଉ, ଏ ଯେଉଁ ପ୍ରୟାସ ଆପଣଙ୍କୁ ବହୁତ ଆକର୍ଷିତ କରିଛି, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କୁଆଡ଼େ ଯିବାନି, କାରଣ ଅଳ୍ପ ସମୟ ଭିତରେ ଆମେ ଦର୍ଶନ କରିବା ଭୋଗ ଆଳତି। ଆସନ୍ତୁ ଏଇଠି ଅଧମ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବ। ବାରମ୍ବାର ବିନମ୍ର ନିବେଦନ କରିବ ଯେ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କ ସେବା କରନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ମହାପ୍ରଭୁଙ୍କର ସେବା କରିବା ଭିତରେ ସଦାବେଳେ ତାଙ୍କ ନାମ ନିଅନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଧୂପ।